ରାଜ୍ୟରେ ବେକାରୀ ସମସ୍ୟା ବଢ଼ୁଥିବା ଅଭିଯୋଗରେ ବିଜେପି ଯୁବମୋର୍ଚ୍ଚାର ବିଧାନସଭା ଘେରାଉ ଉଦ୍ୟମ। ବିଧାନସଭା ଅଭିମୁଖେ ଗଲାବେଳେ 120 ବାଟାଲିୟନ ଆଗରେ ପୋଲିସ ସେମାନଙ୍କୁ ଅଟକାଇଥିଲା। ଏହି ସମୟରେ ପୋଲିସ ଓ ଯୁବମୋର୍ଚ୍ଚା ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିବାକୁ ଉଦ୍ୟମ ବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲେ। ଆଜି ସକାଳୁ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ହଜାର ହଜାର ବେକାର ଯୁବକ ଯୁବତୀ ଏକାଠି ହୋଇଥିଲେ। ନିଯୁକ୍ତି ନ ମିଳିବା ନେଇ ରାଜ୍ୟ ସରକାରଙ୍କ ବିରୋଧରେ ଗର୍ଜିଥିଲେ। ବେକାର ଯୁବକ ଯୁବତୀଙ୍କୁ ସାଙ୍ଗରେ ନେଇ ବିଜେପି ଯୁବମୋର୍ଚ୍ଚା କର୍ମୀମାନେ ବିଧାନସଭାକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ସେପଟେ ବିଧାନସଭା ଭିତରେ ବେକାରୀ ସମସ୍ୟା ପ୍ରସଙ୍ଗ ଉଠାଇ ବିଜେପି ସଦସ୍ୟମାନେ ମଧ୍ୟ ନାରାବାଜି କରିଥିଲେ।
2009ରୁ 2017 ଭିତରେ ଏଭଳି ଏକ ଅକର୍ମା ନିକମ୍ମା ସରକାରକୁ ଆଜି ଉଠେଇକି ଫୋପାଡ଼ିବାର ଆବଶ୍ୟକତା ଅଛି। ଇଏ ସରକାରକୁ ପୁରାପୁରି ଭାବରେ ଓଡ଼ିଶା ପ୍ରଦେଶର ଲୋକେ ନେଇକି ସମୁଦ୍ରରେ ଫୋପାଡ଼ିବେ। ସେଇଥିପାଇଁ ଆଜି ଯୁବକମାନେ ପୁରା ପ୍ରଦେଶର ମାତିଛନ୍ତି ଏବଂ ସରକାରକୁ ତା ପରିଣାମ ବି ଭୋଗ କରିବାକୁ ପଡ଼ିବ।
ସରକାର ଯୋଉ ଯୁବକ ମାରଣ ନୀତି କରୁଛୁ, ନିଯୁକ୍ତି ଯୋଉ ଦଉନାହାନ୍ତି, ବାହାର ରାଜ୍ୟର ଯୁବକମାନଙ୍କଠୁ ନେଇକି ପିସି ନେଇକି ନିଯୁକ୍ତି ଦଉଛି, ତାର
ଆମେ ତାଙ୍କୁ ପ୍ରିଭେଣ୍ଟିଭ୍ ଆରେଷ୍ଟ କରିଛୁ, କାରଣ ସେମାନେ ରାସ୍ତା ରୋକ କୌଣସି ବିନା ନୋଟିସ୍ରେ କରିଥିଲେ। ତାଙ୍କ ଡେମନଷ୍ଟ୍ରେସନର କିଛି ଅଲଗା ପ୍ରକାର ତାଙ୍କୁ ମାଗିଥିଲେ ଆମକୁ ବା ଆମକୁ ଖବର ଦେଇଥିଲେ ସେ ଅନୁସାରେ, କିନ୍ତୁ ବିଭିନ୍ନ ଜାଗାରେ ସେମାନେ ରାଜଧାନୀ, ରାଜରାସ୍ତା, ଜାତୀୟ ରାଜପଥରେ ମଧ୍ୟ ରାସ୍ତା ରୋକ କରିଥିଲେ, ଯାହାଫଳରେ ତାଙ୍କ ଭିତରୁ ମଧ୍ୟ ପ୍ରାୟ 150ରୁ 200 ମହିଳା କର୍ମୀ ପ୍ରିଭେଣ୍ଟିଭ୍ ଆରେଷ୍ଟ ହେଇଛନ୍ତି।
ତେବେ ରାଜ୍ୟରେ ବେକାରୀ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବାରେ ରାଜ୍ୟ ସରକାର ବିଫଳ ହୋଇଥିବା ବିଜେପି ଅଭିଯୋଗ କରିଛି। ସେପଟେ ମୋଦି ସରକାର ପ୍ରତିବର୍ଷ 2 କୋଟି ନିଯୁକ୍ତି ଦେବା ନେଇ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଦେଶରେ ବେରୋଜଗାରୀ ମୁଖ୍ୟ ସମସ୍ୟା ପାଲଟିଥିବା ବିଜେଡି ପାଲଟା ଅଭିଯୋଗ କରିଛି।
ଓଡ଼ିଶାର ସବୁଥିରୁ ଗୋଟେ ବଡ଼ ସମସ୍ୟା ଯେ ଓଡ଼ିଶାର ଯୁବକମାନେ ନିଯୁକ୍ତିର ସୁଯୋଗ ପାଉନାହାନ୍ତି। ଓଡ଼ିଶାର ଲୋକେ ଦାଦନ ଖଟି ଯିବା ପାଇଁ ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ ଆଡ଼େ ଚାଲି ଯାଉଛନ୍ତି। କର୍ମସଂସ୍ଥାନର ବ୍ୟବସ୍ଥା 19 ବର୍ଷ ଭିତରେ ବିଜୁ ଜନତା ଦଳର ସରକାର ଏଠି କଲା ନାହିଁ।
ବଡ଼ ହାସ୍ୟାସ୍ପଦ କଥା, ଯେଉଁମାନେ ପ୍ରତ୍ୟେକ ବର୍ଷ 2 କୋଟି ଯୁବକକୁ ନିଯୁକ୍ତି ଦେବା କଥା କହୁଥିଲେ, ପ୍ରତିଶ୍ରୁତି ଦେଇଥିଲେ, ସେମାନେ କେତେ ଦେଇଛନ୍ତି ତାର ପ୍ରଶ୍ନ ସେମାନଙ୍କୁ ପଚାରିବାର ଆବଶ୍ୟକତା ରହିଛି। ଯେଉଁଠି ସେମାନେ 2 କୋଟି ଯୁବକକୁ ଚାକିରି ଦେବୁ କହିକରି ସେମାନେ ଗୋଟେ ପ୍ରତାରଣା କରିଛନ୍ତି।